ପ୍ରେମରେ କୁହନ୍ତୁ ସଦ୍ଗୁରୁଦେବ ମହାରାଜ କି ଜୟ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ସାଦର ଜୟ ଶ୍ରୀ ସଚିଦାନନ୍ଦ। ଆଜି ଆମେ ଭଗବାନ ଶ୍ରୀକୃଷ୍ଣ ମହାରାଜଙ୍କ ଉପରେ କିଛି କହିବା। ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା କରାଯାଇଥିବା ଗୁରୁ ସେବାର ଏକ ଉତ୍କୃଷ୍ଟ ଉଦାହରଣ ଆମର ଶାସ୍ତ୍ରରେ ଉଲ୍ଲିଖିତ ରହିଛି। ଏକଦା ଦୁର୍ବାସା ଋଷି ଭ୍ରମଣ କରି କରି ଯାଇ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକାପୁରୀରେ ପହଞ୍ଚିଲେ। ସେ ଖୁବ୍ ଉଚ୍ଚ ସ୍ୱରରେ ରାସ୍ତା କଡ଼ରେ ଛିଡ଼ା ହୋଇ ଈଶ୍ୱରଙ୍କର ନାମ ଉଚ୍ଚାରଣ ପୂର୍ବକ ଡାକ ପକାଇ କହିଲେ, ଆରେ ଭାଇ, ଏ ଦ୍ୱାରିକାପୁରୀରେ କିଏ ଅଛି? ଶୁଣ, ମୋତେ ଖୁବ୍ ଜୋରରେ ଭୋକ ଲାଗୁଛି। କ'ଣ ମୋତେ ଆଜି କେହି ଭୋଜନ କରାଇ ପାରିବ? ଏକଥା ସମସ୍ତଙ୍କୁ ଜଣାଥିଲା ଯେ ଦୁର୍ବାସା ଋଷିଙ୍କର କ୍ରୋଧ ହେଉଛି ଅତି ଭୟଙ୍କର। ତେଣୁ ଋଷିଙ୍କୁ ଦେଖିବା ମାତ୍ରେ ହିଁ ତାଙ୍କ ନିକଟକୁ ଯିବା ପାଇଁ ଆଉ କେହି ସାହସ କଲେ ନାହିଁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଧ୍ୟାନରେ ବସି ଋଷିଙ୍କର ଆଗମନର ସନ୍ଦେଶ ପାଇସାରିଥିଲେ। ତେଣୁ ସେ ରାଜମହଲରୁ ବାହାରକୁ ଆସି ହର୍ଷିତ ବଦନରେ ଋଷିଙ୍କର ସ୍ୱାଗତ କଲେ। ଶ୍ରୀକୃଷ୍ଣଙ୍କୁ ଦେଖି ଋଷିଙ୍କର କ୍ରୋଧ ଶାନ୍ତ ହୋଇଗଲା ଏବଂ ଶ୍ରୀକୃଷ୍ଣ ଅତି ବିନମ୍ର ସହକାରେ ଋଷିଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ ଓ ରାଜମହଲରେ ପଦାର୍ପଣ କରିବା ପାଇଁ ପ୍ରାର୍ଥନା କଲେ। ତାପରେ ଶ୍ରୀକୃଷ୍ଣଙ୍କର ପ୍ରାର୍ଥନା ସ୍ୱୀକାର କରି ଋଷିବର ରାଜମହଲରେ ପଦାର୍ପଣ କଲେ। ଯଥୋଚିତ ସତ୍କାର କରିବା ପରେ ଶ୍ରୀକୃଷ୍ଣ ଋଷିଙ୍କୁ ତାଙ୍କର ଆଗମନର ପ୍ରୟୋଜନ ପଚାରନ୍ତେ ଋଷିବର ତୁରନ୍ତ କ୍ରୋଧିତ ହୋଇ ଉଠିଲେ ଏବଂ କହିଲେ, ମୋର ଯେବେ ଇଚ୍ଛା ହେବ ମୁଁ ଆସିବି, ଯେବେ ଇଚ୍ଛା ହେବ ଚାଲିଯିବି, ଯାହା ଇଚ୍ଛା ତାହା ମାଗିବି, ଯାହା ଇଚ୍ଛା ତାହା ଖାଇବି ଏବଂ ଯେତିକି ଇଚ୍ଛା ହେବ ସେତିକି ଖାଇବି। ସାବଧାନ ରୁହ, ମୋତେ କେହି ରୋକିବାକୁ ପ୍ରୟାସ କର ନାହିଁ, ନଚେତ୍ ମୁଁ ଅଭିଶାପ ଦେଇଦେବି। ଏହି କାରଣରୁ ଏପରି ବିପତ୍ତିକୁ ଭଲା ନିଜ ଘରକୁ କିଏ ଆମନ୍ତ୍ରିତ କରିବ? ଭଗବାନ ଶ୍ରୀକୃଷ୍ଣ କହିଲେ, ଠିକ୍ ଅଛି ପ୍ରଭୁ, ଯେପରି ଆପଣଙ୍କର ଇଚ୍ଛା। ଋଷି ଦୁର୍ବାସା ପୁନଃ କହିଲେ, କ'ଣ ତୁମେ ମୋର ସବୁ ସର୍ତ୍ତ ଗୁଡ଼ିକୁ ମନେ ରଖିଲ ତ? ଶ୍ରୀକୃଷ୍ଣ କହିଲେ, ହଁ ଆଜ୍ଞା, ଆପଣଙ୍କର ସମସ୍ତ ସର୍ତ୍ତ ମୁଁ ସ୍ୱୀକାର କରିନେଲି। ଆଉ ଯାହା କିଛି ଆପଣ କହିବା ପାଇଁ ବି ଭୁଲି ଯାଇଥିବେ, ତାହା ବି ମୁଁ ସ୍ୱୀକାର କରିନେଉଛି। ଆପଣଙ୍କ ପରି ମହାନ ବ୍ରହ୍ମଜ୍ଞାନୀ ଦ୍ୱାରିକାପୁରୀରେ ପଦାର୍ପଣ କଲେ ଓ ଆମକୁ ଆପଣଙ୍କ ସେବା କରିବାର ସୁଅବସର ମିଳିଲା। ଏହାଠୁ ବଳି ସୌଭାଗ୍ୟର ବିଷୟ ଆମ ପାଇଁ କିଛି ହେଲେ ନାହିଁ। ଏହିପରି ଭାବରେ ଋଷି ଦୁର୍ବାସା ଶ୍ରୀକୃଷ୍ଣଙ୍କ ରାଜମହଲରେ କିଛି ଦିନ ରହିଲେ। ଭୋଜନ ଗ୍ରହଣ କରୁଥିବା ସମୟରେ ଋଷି କେତେବେଳେ ତଳେ ଆସନ ବିଛାଇ ଭୋଜନ କରାଅ ବୋଲି କହନ୍ତି ତ କେତେବେଳେ ଉଚ୍ଚ ଆସନ ଲଗାଇ ଭୋଜନ କରାଇବାକୁ କହନ୍ତି। କେତେବେଳେ ଅମୁକ ବ୍ୟଞ୍ଜନ ତିଆରି କରିବା ପାଇଁ ଆଦେଶ ଦିଅନ୍ତି ତ କେତେବେଳେ ଯାହା କିଛି ବି ତୁମେ ତିଆରି କରିଛ ତାହା ଗ୍ରହଣ କରିନେବି ବୋଲି କହନ୍ତି, ତଥା ଆଉ କେତେବେଳେ ହଜାର ଲୋକଙ୍କର ଭୋଜନ ଏକୁଟିଆ ହିଁ ଗ୍ରହଣ କରିନିଅନ୍ତି। ଦିନେ ଅତି ବିଚିତ୍ର ଘଟଣାଟିଏ ଘଟିଲା। ସେ ଯେଉଁ କୋଠରୀରେ ଶୟନ କରୁଥିଲେ, ସେହି କୋଠରୀର ସମସ୍ତ ସାମଗ୍ରୀ ଏକାଠି କରି ନିଆଁ ଲଗାଇଦେଲେ ଏବଂ କହିବାକୁ ଲାଗିଲେ, ହୋଲିରେ ହୋଲି, ହୋଲିରେ ହୋଲି। ଭଗବାନ ଶ୍ରୀକୃଷ୍ଣ ତତ୍କାଳ ତାଙ୍କର ଶବ୍ଦ ଶୁଣି ସେଠାରେ ପହଞ୍ଚିଲେ ଓ ତାଙ୍କ ସ୍ୱରରେ ସ୍ୱର ମିଳାଇ କହିବାକୁ ଲାଗିଲେ, ହୋଲିରେ ହୋଲି, ହୋଲିରେ ହୋଲି। ତତ୍ପରେ ଋଷି ଦୁର୍ବାସା ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୁଁ ଆଜି କ୍ଷୀରି ଖାଇବାକୁ ଚାହୁଁଛି, ଯଥାଶୀଘ୍ର ମୋ ପାଇଁ କ୍ଷୀରି ତିଆରି କରି ଆଣ। ଭଗବାନ ଶ୍ରୀକୃଷ୍ଣ ତ ସବୁକିଛି ଜାଣିଥିଲେ। ତେଣୁ ଋଷି ଦୁର୍ବାସାଙ୍କ କହିବା ପୂର୍ବରୁ ହିଁ ସେ ବହୁ ମାତ୍ରାରେ କ୍ଷୀରି ତିଆରି କରି ରଖିଦେଇଥିଲେ। ଋଷି ଦୁର୍ବାସା ଶ୍ରୀକୃଷ୍ଣଙ୍କୁ କହିଲେ, ହେ କୃଷ୍ଣ, ମୋର ତ ନାମ ଦୁର୍ବାସା, ଏକଥା ସାରା ଦୁନିଆ ଲୋକେ ଜାଣୁଛନ୍ତି, କିନ୍ତୁ ତୁମେ ବି କାହିଁରେ କମ୍ ନୁହଁ। ଅଳ୍ପ ପରିମାଣରେ କ୍ଷୀରି ତିଆରି କରିଥିଲେ ମୁଁ ସବୁଯାକ ଖାଇ ଦେଇଥାନ୍ତି ଓ ତୁମକୁ ହାର ସ୍ୱୀକାର କରିବାକୁ ପଡ଼ିଥାନ୍ତା। ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କ ସମ୍ମୁଖରେ ସଦା ହାର ସ୍ୱୀକାର କରିନେଇଛି। କିଛି ସମୟ ପରେ ଋଷି ଦୁର୍ବାସା କହିଲେ, କୃଷ୍ଣ, ମୁଁ ତ କ୍ଷୀରି ଖାଇସାରିଲିଣି, ନିଅ ତୁମେ ବି କ୍ଷୀରି ଟିକିଏ ଖାଇନିଅ ଓ ବଳକା କ୍ଷୀରିକୁ ନିଜର ସାରା ଶରୀରରେ ଲେପନ କରିଦିଅ। ଭଗବାନ ଶ୍ରୀକୃଷ୍ଣ କୌଣସି ବିଚାର ନ କରି ତତ୍କାଳ ଋଷିଙ୍କର ଆଜ୍ଞା ପାଳନ କଲେ ଓ ବଳିଥିବା କ୍ଷୀରିଯାକକୁ ନିଜ ଶରୀରର ସମସ୍ତ ଅଙ୍ଗରେ ଲେପନ କରିଦେଲେ। ସେଠାରେ ମାତା ରୁକ୍ମିଣୀ ଉପସ୍ଥିତ ଥିଲେ ଓ ଏସବୁ ଲୀଳା ଦେଖି ମୁରୁକି ମୁରୁକି ହସିବାକୁ ଲାଗିଲେ। ଦୁର୍ବାସା ଋଷି ରୁକ୍ମିଣୀଙ୍କ ଆଡ଼କୁ ଚାହିଁ କହିଲେ, କାହିଁକି ତୁମେ ମୁରୁକି ମୁରୁକି ହସୁଛ? ଏଠାକୁ ଆସ ଏବଂ ତୁମେ ବି ନିଜ ମୁଖରେ କ୍ଷୀରି ଲେପନ କରିନିଅ। ଶ୍ରୀକୃଷ୍ଣ କହିଲେ, ପ୍ରଭୁ, ଆପଣଙ୍କ ଆଜ୍ଞାନୁସାରେ ମୁଁ ମୋର ପୂରା ଶରୀରରେ କ୍ଷୀରି ଲେପନ କରିସାରିଛି। ବର୍ତ୍ତମାନ ମୋ ପାଇଁ କ'ଣ ଆଦେଶ ଅଛି, ଦୟାକରି କହନ୍ତୁ। ଋଷି ଦୁର୍ବାସା କହିଲେ, ମୋତେ ତୁମର ପୂରା ନଗର ଭ୍ରମଣ କରିବାର ଅଛି, ତେଣୁ ମୋ ପାଇଁ ଗୋଟିଏ ସୁସଜ୍ଜିତ ରଥର ବ୍ୟବସ୍ଥା କରାଅ। ଶ୍ରୀକୃଷ୍ଣ ଇସାରା କରିବା ମାତ୍ରେ ହିଁ ରଥ ପ୍ରସ୍ତୁତ ହୋଇ ଆସିଗଲା। ଋଷି କହିଲେ, ଏ ରଥରୁ ଅଶ୍ୱମାନଙ୍କୁ ହଟାଇ ଦିଅ। ଦୁଇ ଅଶ୍ୱ ବଦଳରେ ଗୋଟିଏ ପଟରେ ରୁକ୍ମିଣୀ ରହିବେ, ଅନ୍ୟ ପଟେ ତୁମେ ରହି ରଥକୁ ଟାଣିବ। ତାପରେ ଋଷିବର ରଥ ଉପରେ ବସିଲେ ଏବଂ ନଗର ଭ୍ରମଣ ନିମନ୍ତେ ବାହାରି ପଡ଼ିଲେ। ସମସ୍ତ ନଗରବାସୀ ଏପରି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେମାନଙ୍କ ମଧ୍ୟରେ ହାହାକାର ଖେଳିଗଲା ଯେ ଦେଖ, ରୁକ୍ମିଣୀ ଏବଂ ଶ୍ରୀକୃଷ୍ଣଙ୍କ ପରି କିପରି ଦୁର୍ଦ୍ଦଶା କରିଦେଲେ ଦୁର୍ବାସା ଋଷି। ରଥ ଟାଣିବା ସମୟରେ ରୁକ୍ମିଣୀ ବାରମ୍ବାର ଶ୍ରୀକୃଷ୍ଣଙ୍କ ଆଡ଼କୁ ଚାହୁଁଥାନ୍ତି ଏବଂ ଅତି ବ୍ୟାକୁଳ ହୋଇଯାଉଥାନ୍ତି। କିନ୍ତୁ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ବାରମ୍ବାର ଧୈର୍ଯ୍ୟ ଧାରଣ କରିବା ପାଇଁ ଇସାରା କରୁଥାନ୍ତି। କିଛି ସମୟ ପରେ ଦୁର୍ବାସା ଋଷି ନଗର ମଧ୍ୟରେ ଗୋଟିଏ ଛକରେ ରଥକୁ ରଖିବା ପାଇଁ ଆଦେଶ ଦେଲେ। ଶ୍ରୀକୃଷ୍ଣ କହିଲେ, ହେ ଗୁରୁଦେବ, ବର୍ତ୍ତମାନ ଆମକୁ ଆପଣଙ୍କର ଆଉ କେଉଁ ଆଜ୍ଞା ପାଳନ କରିବାର ଅଛି? ଏବେ ଆପଣଙ୍କ ପାଇଁ କି ସେବା ଦରକାର, ଦୟାକରି କହନ୍ତୁ। ଋଷି ଦୁର୍ବାସା କହିଲେ, ମୋତେ ଯାହା ଦରକାର ଥିଲା ତାହା ସବୁ କିଛି ମିଳିଗଲା। ବର୍ତ୍ତମାନ ତୁମେ ହିଁ ଯାଚନା କର କୃଷ୍ଣ, ତୁମକୁ କ'ଣ ଦରକାର ମୋତେ କୁହ, ମୁଁ ସବୁ କିଛି ଦେବାକୁ ପ୍ରସ୍ତୁତ ଅଛି। ଶ୍ରୀକୃଷ୍ଣ କହିଲେ, ପ୍ରଭୁ, ଆପଣ ମୋ ଉପରେ ସଦା ପ୍ରସନ୍ନ ରହନ୍ତୁ, ବାସ୍ କେବଳ ଏତିକି ହିଁ ମୋ ପାଇଁ ଯଥେଷ୍ଟ। ଇଆଡ଼େ ଋଷି ଦୁର୍ବାସା ଚାହୁଁଛନ୍ତି ଭଗବାନ ସଦା ତାଙ୍କ ଉପରେ ପ୍ରସନ୍ନ ରହନ୍ତୁ ବୋଲି ଓ ସିଆଡ଼େ ଭଗବାନ ଚାହୁଁଛନ୍ତି ଋଷି ପ୍ରସନ୍ନ ରହନ୍ତୁ ବୋଲି। ତାପରେ ଋଷି ପ୍ରସନ୍ନ ଚିତ୍ତରେ କହିଲେ, ହେ କୃଷ୍ଣ, ମୁଁ ତୁମ ଉପରେ ନିଶ୍ଚୟ ପ୍ରସନ୍ନ ରହିବି, କିନ୍ତୁ ମୁଁ ତୁମକୁ ଆଶୀର୍ବାଦ ଦେଉଛି, ତୁମର ନାମ ସ୍ମରଣ କରୁଥିବା ଭକ୍ତ ବି ସଦା ସର୍ବଦା ପ୍ରସନ୍ନ ରହିବ। ପୁଣି ତୁମେ ମୋର ଆଜ୍ଞା ପାଳନ କଲ ଓ ବଳକା କ୍ଷୀରିକୁ ପୁରା ଶରୀରରେ ଲେପନ କଲ, ତେଣୁ ମୋର ଏହି ଆଶୀର୍ବାଦ ଯେ ତୁମର ପୁରା ଶରୀର ବଜ୍ରକାୟ ହୋଇଯାଉ। ଏକଥା ଶୁଣି ଭଗବାନ ତୁରନ୍ତ କହିଲେ, ପ୍ରଭୁ, ମୋତେ କ୍ଷମା କରନ୍ତୁ, ମୁଁ ଭୁଲିଗଲି ତଳିପାଦରେ କ୍ଷୀର ଲେପନ କରିବାକୁ। ଋଷି ଏକଥା ଶୁଣି ମନେ ମନେ ବହୁତ ଅବସୋସ ଓ ଦୁଃଖ ବ୍ୟକ୍ତ କଲେ ଏବଂ କହିଲେ, ହେ କୃଷ୍ଣ, ତୁମେ ମୋର ଆଜ୍ଞାରେ କିନ୍ତୁ ପରନ୍ତୁ ଶବ୍ଦ ପ୍ରୟୋଗ କରିଦେଲ, ଏହା ଆଦୌ ଭଲ ହେଲା ନାହିଁ। ସେ ଯାହା ହେଉ, ମୋର ଗୋଟିଏ କଥା ମନେ ରଖ, ତୁମେ ତୁମ ତଳିପାଦରେ ଯେମିତି କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ରର ଆଘାତ ନ ଲାଗୁ, ସେଥିପ୍ରତି ବିଶେଷ ଭାବରେ ସତର୍କ ରହିବାକୁ ଚେଷ୍ଟା କରିବ। ଏହି ଘଟଣାକୁ ବହୁଦିନ ବିତିଗଲା, କିନ୍ତୁ ଥରେ ଶ୍ରୀକୃଷ୍ଣ ଯେତେବେଳେ ଏକାନ୍ତରେ ଗୋଟିଏ ବଟବୃକ୍ଷ ତଳେ ଶୟନ କରୁଥିଲେ, ସେହି ସମୟରେ ଶିକାରୀ ତାଙ୍କର ଚରଣର ତଳିପାଦ ମୃଗଚକ୍ଷୁ ଭଳି ଦୃଷ୍ଟିଗୋଚର ହେଲା ଏବଂ ସେ ତଳିପାଦକୁ ଲକ୍ଷ୍ୟ କରି ଶବ୍ଦଭେଦୀ ବାଣଟିଏ ଚଲାଇଦେଲା, ଯଦ୍ୱାରା ଶରାଘାତରେ ଭଗବାନଙ୍କର ଜୀବନଲୀଳା ସେଇଠାରେ ହିଁ ସମାପ୍ତ ହୋଇଗଲା। କହିବାର ଅଭିପ୍ରାୟ ହେଉଛି ଯେ ଗୁରୁ କି ଆଜ୍ଞା ଆବହିଁ ଗୁରୁ କି ଆଜ୍ଞା ଯାଏ, କହେ କବୀର ତା ଦାସ କୋ ତିନ ଲୋକ କା ଡର ନାଏ। ପ୍ରେମ ସେ ବୋଲିଏ ଜୟ ଶ୍ରୀ।